ପାକିସ୍ତାନରେ ଜାରି ରହିଛି ଭୀଷଣ ଯୁଦ୍ଧ। ହେଲେ ଭୁବନେଶ୍ୱର ଆଇଜି ପାର୍କରେ ବ୍ୟକ୍ତି ଜଣକ କିଏ? ଏହି ବ୍ୟକ୍ତି ଜଣକ ଆଇଜି ପାର୍କରେ ଏକା ଏକା କ'ଣ କରୁଛନ୍ତି? ଅଲଗା ଭାଷାରେ କଥା ହେଉଥିବାରୁ ସନ୍ଦେହ ଉପୁଜିଛି। ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧ ପାଇଁ ଭୁବନେଶ୍ୱର ମଧ୍ୟ ହାଇ ଆଲର୍ଟରେ ପୁରା ସତର୍କତା ଅବଲମ୍ବନ କରାଯାଇଛି, କାରଣ ପୁରା ଦେଶରେ ଏବେ ପାଦେ ପାଦରେ ରହିଛି ବିପଦ। ହେଲେ ପାକିସ୍ତାନରେ ଯୁଦ୍ଧ ଜାରି ରହିଥିବା ବେଳେ ଭୁବନେଶ୍ୱର ଆଇଜି ପାର୍କରେ ଏହି ବ୍ୟକ୍ତି ଜଣକ କିଏ? ଏହି ବ୍ୟକ୍ତି ଜଣକଙ୍କ ବେଶଭୂଷା କିଛି ଅଲଗା କହୁଛି। ଅଲଗା ଭାଷାରେ ମଧ୍ୟ କଥା ହେଉଥିବାର ଜଣାପଡ଼ିଛି। ଲମ୍ବା ଲମ୍ବା ଦାଢ଼ି ରଖିଛନ୍ତି ଏହି ବ୍ୟକ୍ତି ଜଣକ। ପାର୍କରେ ଦିନ ଦୁଇ ପ୍ରହରରେ ନିଛାଟିଆ ସ୍ଥାନରେ ଛିଡ଼ା ହୋଇ ଫୋନରେ କଥା ହେଉଥିଲେ, ଯାହାକୁ ଜଣେ ବ୍ୟକ୍ତି ସେହି ପାର୍କରେ ରେକର୍ଡ କରିଥିଲେ। ହଁ ଆଜ୍ଞା, ଏବେ ପାଦେ ପାଦରେ ବିପଦ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲା ମାନେ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ତେବେ ଏହି ବ୍ୟକ୍ତି ଜଣକ କିଏ? ପାର୍କ ଭିତରେ ସେ କ'ଣ କରୁଛନ୍ତି? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାର୍କରେ ଖୁବ୍ କମ୍ ଲୋକ, ହେଲେ ଏହି ବ୍ୟକ୍ତି ଜଣକ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବ୍ୟକ୍ତିଙ୍କର ବେଶଭୂଷା ଏବଂ ଅଲଗା ଭାଷା ସମସ୍ତଙ୍କର ମନରେ ସନ୍ଦେହ ଆଣିଦେଇଛି, ଯାହାଙ୍କୁ ଦେଖି ଏବେ ଭୟରେ ସମସ୍ତେ। ଏ ବ୍ୟକ୍ତି ଜଣକ ଓଡ଼ିଶାର ଲୋକ ଭଳି ଜଣାପଡ଼ୁନାହାନ୍ତି। ତେବେ ଏହି ବ୍ୟକ୍ତିଙ୍କ ଘର କେଉଁଠି, ପାର୍କରେ କ'ଣ କରୁଛନ୍ତି ତାହା ଜଣାପଡ଼ିନାହିଁ। ପୁରା ଦେଶରେ ଏବେ ବିପଦ ଥିବାରୁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା, ସେପଟେ ପୁରୀ ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣକୁ ନେଇ ସନ୍ଦେହ ଥିବାରୁ ପୁରା ସୁରକ୍ଷା ଘେରରେ ରହିଛି ଶ୍ରୀମନ୍ଦିର। ପୋଲିସ ଛାଉଣି ହେବା ସହ କମାଣ୍ଡୋମାନେ ମନ୍ଦିରକୁ ଘେରି ରହିଛନ୍ତି। ସମସ୍ତଙ୍କ ହାତରେ ରହିଛି ଅତ୍ୟାଧୁନିକ ବନ୍ଧୁକ। ମେଟାଲ ଡିଟେକ୍ଟରରେ ପ୍ରତିଟି ଭକ୍ତଙ୍କର ବ୍ୟାଗକୁ ଯାଞ୍ଚ କରାଯାଉଛି। Bureau report, Odisha Bhaskar.